ଗତ 30 ଜାନୁଆରୀ 2024ରେ ଖଣ୍ଡଗିରି ଥାନାରେ 30 ଜାନୁଆରୀ 2024ର ଗୋଟେ ଘଟଣାକୁ କେନ୍ଦ୍ର କରି ଖଣ୍ଡଗିରି ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 60/2024। ଜାଗମରା ରୋଡ଼ରେ କିଛି ଅସାମାଜିକ ଦୁର୍ବୃତ୍ତ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ସେଇ କନେକ୍ସନରେ ଆମର ଅଲରେଡ଼ି 7 ଜଣ ଆଗରୁ ଆରେଷ୍ଟ ହେଇକି କୋର୍ଟକୁ ଫରୱାର୍ଡ଼ ହେଇଥିଲେ। ବର୍ତ୍ତମାନ ଆଉ 2 ଜଣ ଆରେଷ୍ଟ ହେଇଛନ୍ତି। ଖଣ୍ଡଗିରି ଥାନା ଆଇଆଇସି ଆଉ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନାଁ ହେଉଛି ଦେବକରଣ ଦଳେଇ, ଯାହାଙ୍କ ଘର ଜଗନ୍ନାଥ ବିହାର ଲେନ୍ 4 ବରମୁଣ୍ଡାର। ଆଉ ଜଣେ ହେଉଛନ୍ତି ଦୀକ୍ଷିତ କୁମାର କହଁର ଆଲିଆସ୍ ଦିଲୁ, ତାଙ୍କ ଘର ଧରମ ବିହାର ଖଣ୍ଡଗିରି ଥାନା ଏରିଆର। ସେ 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ସମୁଦାୟ ଏଥିରେ 9 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ।
ଆଉ କିଛି ଆକ୍ୟୁଜ ରହିଯାଇଛନ୍ତି ନା?
ହଁ, ଆହୁରି ପାଖାପାଖି ଆହୁରି 10ରୁ ଏବଭ ଆକ୍ୟୁଜ୍ ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ
ସେ ଯେଉଁମାନେ ଆହତ ହେଇଥିଲେ ସେମାନେ ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ଚାଲିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ଯେଉଁ ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଆସିଛନ୍ତି ବର୍ତ୍ତମାନ।
ସାର୍, ଏଇ ଘଟଣାଟା କ'ଣ ଥିଲା ସାର୍?
ଏ ଘଟଣା ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନେଇ ହେଇଥିଲା। ଗୋଟେ ପ୍ରେମ ବ୍ୟାପାରକୁ ନେଇକି ଘଟଣା ଘଟିଥିଲା। ସେଥିପାଇଁ କିଛି ଗୋଷ୍ଠୀର ଯୁବକ ଜଣକୁ ଆକ୍ରମଣ କରିଥିଲେ।